ଆଜି ଅସ୍ତରଙ୍ଗ ଶିକ୍ଷା ବିକାଶ ମିଡିଆ ପରିଷଦ 21 ଜଣିଆ ବ୍ଲକ୍ ଶିକ୍ଷା ପରିଚାଳନା କମିଟି ସଦସ୍ୟ ସଦସ୍ୟା ଚୟନ ପ୍ରକ୍ରିୟା ସଫଳତାର ସହ ସମ୍ପାଦନ ହୋଇଯାଇଛି। ଏହି ଚୟନ ପ୍ରକ୍ରିୟାକୁ ଉପନିଯୁକ୍ତି ଅଧିକାରୀ ତଥା ବିଜ୍ଞାପନ ପ୍ରତିନିଧି ନାରାୟଣ ବାରିକ ଓ ଅସ୍ତରଙ୍ଗରୁ ଶିକ୍ଷା ପ୍ରତିନିଧି ବଦ୍ରିନାରାୟଣ ରଥ, କାକଟପୁର ବ୍ଲକରୁ ଶିକ୍ଷା ସାମ୍ବାଦିକ ତଥା ବିଜ୍ଞାପନ ପ୍ରତିନିଧି ଜିତେନ୍ଦ୍ର ପାତ୍ର ପରିଚାଳନା କରିଥିଲେ। ଏହି ଶିକ୍ଷା ସଦସ୍ୟ ସଦସ୍ୟାମାନେ ହେଲେ ନଗର ପଞ୍ଚାୟତରୁ ସଂସାରୀ ବେହେରା ଓ ଦୀପ୍ତିରଞ୍ଜନ ବେହେରା, କେନ୍ଦରାପାଟି ପଞ୍ଚାୟତରୁ ସରସ୍ଵତୀ ସେଠୀ ଓ ଲକିନା ବେହେରା, ଛୁରିଆନା ପଞ୍ଚାୟତରୁ ଅକ୍ଷୟ ମୁଦୁଲି ଓ ଅନିଲ କୁମାର ବେହେରା, ନଈଗୁଆଁ ପଞ୍ଚାୟତରୁ ସ୍ୱାଗତିକା ଦାଶ ଓ ପ୍ରିୟଙ୍କା ମୁଦୁଲି, ଆଳଙ୍ଗପୁର ପଞ୍ଚାୟତରୁ ଜ୍ଞାନରଞ୍ଜନ ଲେଙ୍କା, ନୂଆଗଡ଼ ପଞ୍ଚାୟତରୁ ଜୀବିତ କୁମାର ନାୟକ, ଝାଡଲିଙ୍ଗ ପଞ୍ଚାୟତରୁ ଆକାଶ କୁମାର କାଣ୍ଡି, ମାଣ୍ଡୁକି ପଞ୍ଚାୟତରୁ ଅଜୟ କୁମାର ବିଶ୍ବାଳ, ତାଳଦା ପଞ୍ଚାୟତରୁ ଶୁଭଶ୍ରୀ ସୁଭସ୍ମିତା ମୁଦୁଲି, ଶିଶୁଅ ପଞ୍ଚାୟତରୁ ଅମିତା ମହାରଣା, ସରିପୁର ପଞ୍ଚାୟତରୁ ପ୍ରତାପ କୁମାର ମୁଦୁଲି, ଆଳସାହି ପଞ୍ଚାୟତରୁ ଦେବସ୍ମିତା ମଲ୍ଲିକ, ଅସ୍ତରଙ୍ଗ ପଞ୍ଚାୟତରୁ ଧୀରେନ ବାରିକ, ପାଟବଳଦା ପଞ୍ଚାୟତରୁ ସୋନାଲିକା ଦାସ, କୋରଣା ପଞ୍ଚାୟତରୁ କଲ୍ୟାଣୀ ସାହାଣୀ। ଅଦ୍ୟତଃ 1 ସେପ୍ଟେମ୍ବର 2025ରୁ ତାଲିମ ଶିବିର ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ତାଲିମ ନେଉଥିବା ଶିକ୍ଷା ବିକାଶ ମିଡିଆ ପରିଷଦର ସଦସ୍ୟ ଓ ସଦସ୍ୟାମାନେ ଆଗାମୀ ଦିନରେ ଅସ୍ତରଙ୍ଗ ବ୍ଲକରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ବିକାଶ ପାଇଁ ପ୍ରାଥମିକ ଓ ମାଧ୍ୟମିକ ସ୍ତରୀୟ ଶିକ୍ଷାଭିତ୍ତିକ ସମସ୍ତ କାର୍ଯ୍ୟ ତୁଲାଇବା ସହିତ ଗ୍ରାମ, ୱାର୍ଡ, ପଞ୍ଚାୟତ ଓ ବ୍ଲକ ସ୍ତରରେ ଶିକ୍ଷା ପ୍ରତିନିଧିମାନଙ୍କୁ ଏହି ଟିମ୍ ତାଲିମ ଦେବା ସହିତ ସେମାନଙ୍କ ସୁପରିଚାଳନା କରିବେ। ଏହି ତାଲିମ ଶିବିରକୁ ଉଦ୍ଘାଟନ କରିଥିଲେ ଉପନିଯୁକ୍ତି ଅଧିକାରୀ ତଥା ବିଜ୍ଞାପନ ପ୍ରତିନିଧି ନାରାୟଣ ବାରିକ ଏବଂ ତାଲିମ ନେଇଥିବା ପ୍ରାର୍ଥୀମାନଙ୍କ ସୁପରିଚାଳନା ମଧ୍ୟ କରିବେ। ନିର୍ଦ୍ଦେଶକ ଓ ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତ କୁମାର, ଶିକ୍ଷାବାର୍ତ୍ତା, ନୂଆଦିଲ୍ଲୀରୁ ସମସ୍ତ ତାଲିମ ନେଉଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ଶିକ୍ଷାକର୍ମୀ ଓ ଛାତ୍ରଛାତ୍ରୀମାନଙ୍କ ସଫଳ ଭବିଷ୍ୟତ ପାଇଁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଓଡ଼ିଶାରୁ ଷ୍ଟେଟ୍ ବ୍ୟୁରୋ ରାଜ୍ୟ ନିଯୁକ୍ତି ଅଧିକାରୀ ତଥା ଶିକ୍ଷା ପ୍ରତିନିଧି ସଞ୍ଜୟ କୁମାର ଦାସଙ୍କ ସହ ଅସ୍ତରଙ୍ଗ ବ୍ଲକ ଶିକ୍ଷା ପ୍ରତିନିଧି ବଦ୍ରିନାରାୟଣ ରଥଙ୍କ ଓଡ଼ିଶା ଶିକ୍ଷା ମିଡ଼ିଆ କାର୍ଯ୍ୟାଳୟ ଅସ୍ତରଙ୍ଗରୁ ଟ୍ରେନିଂ ରିପୋର୍ଟ, ଶିକ୍ଷାବାର୍ତ୍ତା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଖବର, ନୂଆଦିଲ୍ଲୀ।